ରାଧେ ରାଧେ, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଏବେ ମୁଁ ରୋଷେଇବାସ ସାରିକି ଆସିକି ବସିଛି ମୋ ଧନଟା ପାଖରେ। ଦେଖ, ଆମେ ଦୁଇ ଜଣ ମା ଝିଅ ବସିଛୁ ଆଉ ସେ ଦେଖୁଛି ଟିଭି। ଆଉ ଆପଣମାନେ କ'ଣ କରୁଛନ୍ତି? କାହିଁ ମୋ ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରୁନାହାନ୍ତି। ମୁଁ ଜାଣିଛି ଆପଣମାନେ ମୋତେ ଚିହ୍ନିନାହାନ୍ତି କି ମୁଁ ଆପଣମାନଙ୍କୁ ଚିହ୍ନିନି, ଫିର୍ ବି ହେଲ୍ପ କରିଦେଲେ କ'ଣ ହେଇଯାଉଛି ଯେ? ନହେଲେ ମୁଁ କେମିତି ଭିଡ଼ିଓ ବନେଇବି? ମୋର ଇଚ୍ଛା ହେବ ଭିଡ଼ିଓ ବନେଇବା ପାଇଁ, ମୋତେ ଲାଗେ କେହି ତ ଦେଖୁନାହାନ୍ତି, କାହିଁ ଯିବି ଭିଡ଼ିଓ ବନେଇବା ପାଇଁ? ଏଟା ଗୋଟେ ଫୁଲେଇଟା, ଏଟା ଗୋଟେ ଫୁଲେଇ ଝିଅଟା ମୋର। ଠିକ୍ ଅଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏବେ ମୋ ଝିଅ ଶୋଇକି ଉଠି ଯାଇଛି। ଓହୋ, ସେ ମୋତେ ମାରିବା ପାଇଁ ରିମୋଟ୍ ଘୁଞ୍ଚଉଛି, ସେ ମୋତେ ମାରିଦେବ। ଦେଖ, ଦେ ଲଗେଇ ଦଉଛି ଦେ। ଓ, ଟିଭିଟା ଲଗେଇଛି ଯେ। ଏ क्या क्या? ଓ, ଫୁଲେଇଟା, ଫୁଲେଇଟା, ଫୁଲେଇଟା। ତାକୁ ଟିଭି ଲଗେଇଦେଲି ଯେ ଟିଭି ଅନ୍ କରିନି, ସେଇଥିଲାଗି ସେ କାନ୍ଦୁଛି। ହାଇ କରିଦो, ହାଇ। କି ଦାନ୍ତ, ଓହୋ, କି ଦାନ୍ତ, କି ଦାନ୍ତ, କି ଦାନ୍ତ। ଭାରି ଫୁଲେଇ ଝିଅଟା ମୋର, ଫୁଲେଇ। ଲଗଉଛି ବା। ବର୍ଷା ଛାଡ଼ିଗଲା ଆଉ ପୁରା ତ ଛାଡ଼ିନି। ଏମିତି ଦେଖ, ୟାକୁ କ'ଣ କୁହନ୍ତି ଆମର ବାଇଗଣୀ କୋଳି, ଏମିତି କରି ରଖିଛି, କେତେବେଳେ ହେବ ଠିକ୍ ଠିକଣା ନାହିଁ। ଫିର୍ ବି ଏବେ ପାଇଁ ଛାଡ଼ି ଯାଇଛି। ଗଛ କେତେ ହରା ଭରା ଦେଖାହେଉଛି। ହେଲେ ମୋର ଗୋଟେ ଗଛକୁ କିଶୋରୀ ବାପା ମାରିଦେଇଛନ୍ତି, ସେଇଟା ହେଉଛି ଏଇଟା। ମଲ୍ଲି ଗଛଟାକୁ ସେଦିନ ଆମର ଘରେ ଗୋଟେ ପୂଜା ଥିଲା। ବାକି ସବୁ ଗଛ ଦେଖ କେତେ ସୁନ୍ଦର ଭାବରେ ହରା ଭରା ହେଇକି ଅଛି। ସବୁ ଗଛ ଭଲ ଅଛି। ମଲ୍ଲି ଗଛଟାକୁ ଯେ ଏଠି ଦେଖ, କଳିପତା ଗଛ ବି ଠିକ୍ ଅଛି। ତାରି ଦେହରେ ଆଣିକି ଯେଉଁ ଘରେ ଗୋଟେ ପୂଜା ଥିଲା, ଠାକୁରଙ୍କୁ ଗାଧେଇ ଦେଇଥିଲୁ ଦହିରେ, ଦହି, କ୍ଷୀର, ଘିଅ ସବୁ ଆଣିକି ଏଇଥିରେ ଢାଳି ଦେଇଛନ୍ତି ଗୋଟେ ଗଛରେ। ଅଧିକ ମାତ୍ରାରେ ଗୋଟେ ଜିନିଷ ହେଲେ ସେ ତ ଗଛ ମରିଯିବ ନା। ତା ଛଡ଼ା ସବୁ ଗଛରେ ଦହି ଦିଆଯାଏନି, ତ ସେ ତାଙ୍କର ଦେଇ ଦେଇଛନ୍ତି, ତାର ମରିଗଲା। କଡ଼ିପତା ଗଛ ଆସିକି ଲଗେଇଲେଣି 3 ବର୍ଷ 4 ବର୍ଷ ହେଇଗଲାଣି। ଯଦି ଏ ଗଛ ଗାଁରେ ହେଇଥାନ୍ତା ତେଣୁ କେତେ ହେଇସାରନ୍ତାନି। ଏଠି ଦେଖ, ତୁଳସୀ ଗଛ କେତେ ସୁନ୍ଦର ଭାବରେ ଉଠିଛି। ତୁଳସୀ ଆଉ ଗୋଟେ ହେଲା କ'ଣ ତାକୁ କୁହନ୍ତି, କି ଫୁଲ ତାକୁ କୁହନ୍ତି ମନେ ପଡ଼ୁନି। ଯଦି ଆପଣମାନଙ୍କର ମନେ ଥିବ ଜାଣିଥିବେ ସେ ଏଇଟା କି ଗଛ। ଏଇଟା ତ ତୁଳସୀ ଗଛ, ସେଇଟା ମନେ ପଡ଼ୁନି, ଏଇ ଗଛଟା ମନେ ପଡ଼ୁନି। ସଦାବିହାରୀ ଗଛ ମନେ ପଡ଼ିଲା। ଏବେ ସନ୍ଧ୍ୟା ହେଇଗଲାଣି, ପୁରା ତ ସନ୍ଧ୍ୟା ହେଇନି, ଦେଖୁଥିବେ ଦିନ ଅଛି ପୁରା। ଆଉ ଏବେ ଟାଇମ୍ କେତେଟା ହେଇଛି? 7:17 ହେଇଛି। ଦେଖ, ଗୋଟେ ପିଲାଟେ ସେଠି ବସିକି, ସରି, ବସିକି କହୁଛି, ଶୋଇକି କ'ଣ ଟିଭି ଦେଖୁଛି। ଏଠି ଶୋଇକି ଟିଭି ଦେଖୁଛି। ମୋତେ ଟିକେ ବସିବା ଲାଗି ଇଚ୍ଛା ହେଲା, ମୁଁ ଟିକେ ବସିଯାଏ। କାମ ସରିଲା ସବୁ, ରୋଷେଇବାସ କାମ, ମୁଁ କହିଲି ଟିକେ ବସିଯାଏ।
ଛୁଆଟା ଟିକେ ଶୁଏଇ ଦେଉଛି ନା କିଛି କାମ କରିଦେବ। ଶୋଇଲି ଯେ 10 ଥର ଖାଲି ଡାକୁଛି। क्या हुआ ମା? କେତେ ପ୍ୟାର ସେ ଡାକୁଛି ମା, ଖାଲି ଖାଇବା ପାଇଁ ଡାକିବ। क्या हुआ? ଦେ ଚିଲଉଥା ଖାଲି ଟିକେ ହେଉଛି ଖାଇବା ପାଇଁ ଦେ, ଟିଭି ବନ୍ଦ କରିଦେ ରିମୋଟ୍ରେ, ପୁଣି ମୋତେ ଡାକେ ମା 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 ମା, ଚିଲେଇ ଚିଲେଇ ମୁଣ୍ଡ ଖରାପ କରିଦେବ। ଖାଲି ମା ଡାକ ଶିଖିଗଲା ଏବେ, ଖାଲି ମା ମା। ଏବେ କେମିତି ଭାଗିକି ଆସିବ ଏସାଥେ। ସୁ ପିନ୍ଧିକି ଯାଇକି ଖଟ ଉପରେ ଶୋଇଛି, ସୁ ପିନ୍ଧି। ମୋର ଏତେ ଧ୍ୟାନ ନାହିଁ, ସେ ପିନ୍ଧିଥିଲା, ଯାଇକି ଶୋଇଛି। अरे किशोरी कहाँ खो गई? नहीं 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 नहीं, पत्ता नहीं तोड़ना। तुलसी के पौधा तोड़ दिया है तूने, ठीक है? नहीं, मना किया ना। हाय कर दो, हाय कर दो, हाय कर दो, हाय कर दो, हाय कर दो। बदमाशी नहीं, बदमाशी नहीं। बदमाश होगा तो उतार दूंगी तुम्हें, नीचे उतार दूंगी। नीचे जाना है, जा। बाय बाय कर देना, चलना। किशोरी, जूते उतार के जा, जूते उतार के जा, निकाल जूता। वो बात मानती है। आ जा, इधर आ, इधर आ, जूता उतार, जूता, जूता उतार, जूता उतार, दिखा मुझे, पकड़। अच्छे से जा। नहीं, इसको ऊपर मत चढ़। देखो बदमाशी। ବସେଇ ଦବନି ଗୋଟେ ଛୁଆ। रुक, तेरे पापा को फ़ोन कर रही हूँ, ठीक है? ठीक है दोस्तों, ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖ ଗୋଟେ ଛୁଆଟେ ଚଢ଼େଇକି।